କଟକରେ ହେଲମେଟ୍ ପିନ୍ଧିବା ଲୋକଙ୍କ ସଂଖ୍ୟା ଢେର ବଢ଼ିଛି। ସେହିପରି ଜାତୀୟ ରାଜପଥରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବି କମିଛି। ଏହି ସୂଚନା ଦେଇଛନ୍ତି କଟକ ଟ୍ରାଫିକ୍ ଏସିପି ଦେବଜ୍ୟୋତି ଦାସ। ଆଜି ବାଦାମବାଡ଼ିରେ ଆୟୋଜିତ ଏକ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ ଏହା କହିଛନ୍ତି ଟ୍ରାଫିକ୍ ଏସିପି। ଟ୍ରାଫିକ୍ କର୍ମଚାରୀମାନଙ୍କ ଅବିରତ ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। ଆଜି ଟ୍ରାଫିକ୍ ସଚେତନତା ମାସ ପାଳନ ଅବସରରେ ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବା ବ୍ୟକ୍ତିମାନଙ୍କୁ ହେଲମେଟ୍ ପ୍ରଦାନ କରାଯାଇଥିଲା।
ପ୍ରତି ବର୍ଷ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥାଉ। ଏହାର ଉଦ୍ଦେଶ୍ୟ ଥାଏ ପବ୍ଲିକକୁ ଆୱେର୍ କରିବା ରୋଡ଼ ସେଫ୍ଟି ଉପରେ, ସଡ଼କ ସୁରକ୍ଷା ଉପରେ। ଆମର ବିଶ୍ୱାସ କି ଯଦି ବ୍ୟକ୍ତି ସୁରକ୍ଷିତ ରହିବ ତାହେଲେ ପରିବାର ସୁରକ୍ଷିତ ରହିବ, ପରିବାର ସୁରକ୍ଷିତ ରହିଲେ ପୁରା ଦେଶ ସୁରକ୍ଷିତ ରହିବ, ସମାଜ ସୁରକ୍ଷିତ ରହିବ। ଏଥରକ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ସଚେତନତାର ବାର୍ତ୍ତା ଦେବା। ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ, ବହୁତ ଗୁଡ଼ିଏ କମିଯାଇଛି। ଆପଣ ଦେଖିଥିବେ ଏନ୍ଏଚ୍ର ଫ୍ୟାଟାଲିଟି ମଧ୍ୟ ବହୁତ କମିଛି। ଆମର ଏନ୍ଏଚ୍ରେ ମଧ୍ୟ ଆମେ ଇଣ୍ଟରସେପ୍ଟର ଟେକ୍ନୋଲୋଜି ୟୁଜ୍ କରୁଛୁ। ଆମେ ଟେକ୍ନୋଲୋଜି ଓରିଏଣ୍ଟେଡ୍ ପଲିସିଂରେ ବିଶ୍ୱାସ କରୁଛୁ, ପିପୁଲ୍ ଫ୍ରେଣ୍ଡଲି ପଲିସିଂରେ ବିଶ୍ୱାସ କରୁଛୁ।